ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, କର୍ତ୍ତବ୍ୟ ନ୍ୟୁଜ୍ର ପୂର୍ବପରି ପ୍ରାମାଣିକ ତଥ୍ୟ ସହିତ ଆପଣଙ୍କ ନିକଟରେ ନୂଆ ରୋଚକ ସଂଗ୍ରହ କରି ଚେଷ୍ଟା କରିଛୁ, ଭିନ୍ନ ଭିନ୍ନ କାହାଣୀ ବା ତାଜା ଖବର ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ଇତିହାସ ପୃଷ୍ଠାରୁ କ୍ୟାସେଟ୍ ମାଧ୍ୟମରେ ଜୀବନ୍ତ ନାଟ୍ୟ ରୂପାନ୍ତରିତ କରିଥିବା, 40 ବର୍ଷ ପୂର୍ବେ ଆଜି ବି ଚର୍ଚ୍ଚାରେ ଥିବା ମହାନ ବ୍ୟକ୍ତିଙ୍କ ସନ୍ଧାନରେ ଆମ ପ୍ରତିନିଧି ସନ୍ତୋଷ ନାୟକ ଏବଂ ଶୁଭମ ପଟ୍ଟନାୟକ ଯାଇଥିଲେ ସତ୍ୟର ସନ୍ଧାନେ ଦେବାନପାଟଣା, ସୁନହଟ, ବାଲେଶ୍ୱର। ଅନେକ ଗୁଡ଼ିଏ କଥା ପୃଷ୍ଠାକୁ ନେଇ ସୃଷ୍ଟି ଯାହା ପୂର୍ବରୁ ଘଟିଯାଇଛି। ସବୁ କଥା କ'ଣ ଆମେ ଜାଣିପାରୁଛେ? ହୁଏତ ଆମେ ଜାଣିପାରୁନାହେଁ। ଏହାର କାରଣ ହେଉଛି କିଛି ନିର୍ଦ୍ଦିଷ୍ଟ ସୃଷ୍ଟିକରଙ୍କ ଇଚ୍ଛା ନଥିବାରୁ ବା କୌଣସି ସଂସ୍ଥାର ବିରୋଧ କାରଣରୁ ହୋଇପାରେ। ଯାହା ବି ହେଉ, ଏବେ ଆମେ ଟପିକକୁ ଯିବା। ରାଜୀବ ଲୋଚନ ରାୟ ଓରଫ କଳାଚାନ୍ଦ ରାୟ ବାହାଦୁର, ଯିଏ ବୈଷ୍ଣବ ନାସ୍ତିକ ବ୍ରାହ୍ମଣ ପରିବାର ଥିଲେ। ଦେଖିବାକୁ ଖୁବ୍ ଉଚ୍ଚା, ହୃଷ୍ଟପୃଷ୍ଟ, ଶକ୍ତିଶାଳୀ, ପରାକ୍ରମୀ, ସାହସୀ ମଧ୍ୟ ଥିଲେ। ସେଥିପାଇଁ ତାଙ୍କର ନାଁ ଥିଲା କଳାପାହାଡ଼। କଳାପାହାଡ଼ ବଙ୍ଗର ମୁଖ୍ୟ ସୁଲତାନ ରାଣୀଙ୍କର ସିପାହୀଙ୍କ ମଧ୍ୟରେ ମୁଖ୍ୟ ଥିଲେ। ରାଣୀଙ୍କର ପୁତ୍ରୀ ଦୁଲାରୀ ରାଜୀବ ଲୋଚନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା କୌଣସି ପ୍ରେମ ବିବାହ ନଥିଲା। ସୁଲତାନ ଜାଣିଶୁଣି ନିଜ ସ୍ୱାର୍ଥ ପାଇଁ ଧର୍ମ ପରିବର୍ତ୍ତନ କରାଇବା ସୁଲତାନଙ୍କର ଚକ୍ରାନ୍ତ ଥିଲା। ଶକ୍ତିଶାଳୀ ଯୋଦ୍ଧାକୁ ତାଙ୍କ ଧର୍ମ ସୁରକ୍ଷା ନିମନ୍ତେ ବିରାଟ ବଡ଼ ଷଡ଼ଯନ୍ତ୍ର ରଚିଥିଲେ, ଯାହା କଳା ପାହାଡ଼କୁ ଜଣାନଥିଲା। ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ପାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଜଗନ୍ନାଥ ମନ୍ଦିର ଓ କୋଣାର୍କ ମନ୍ଦିର ଆକ୍ରମଣ ବେଳର କଥା। ଆମେ ଭେଟିଥିଲୁ ସକାଳର ଉଦୟମାନ ସେଇ ମହାନ ବ୍ୟକ୍ତିଙ୍କୁ, ତାହାଙ୍କ ପ୍ରତିଭା ଭାରତର କିଛି କିଛି ରାଜ୍ୟରେ ଅନେକ ଦର୍ଶକ ତାଙ୍କୁ ଜାଣନ୍ତି, ଭଲ ମଧ୍ୟ ପାଆନ୍ତି। ସେ ଆଉ କେହି ନୁହନ୍ତି, କଳାପାହାଡ଼ କ୍ୟାସେଟ୍ ନିର୍ମାତା ଏବଂ କଳାପାହାଡ଼ ଭୂମିକାରେ ନିଜର ଗମ୍ଭୀର ସ୍ୱର ଦେଇଥିବା ବ୍ୟକ୍ତି, ସ୍ୱର୍ଗତ ପିତା ଫକୀର ମୋହନ ପରିଡ଼ା ଓ ମାତା ହୀରାମଣି ଦେବୀଙ୍କ ଅଷ୍ଟମ ଗର୍ଭର ସନ୍ତାନ, ସେ ଆମ ସମସ୍ତଙ୍କ ହୃଦୟ ଜିତିଥିବା ଶ୍ରୀ ମାଧବ ଚନ୍ଦ୍ର ପରିଡ଼ା। ତାଙ୍କ ସହିତ ଭେଟିବା। କିଛି ଆଲୋଚନା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣମାନେ ଆମ ସହ ଯୋଡ଼ି ହେଲେ ନୂଆ ନୂଆ ଭିଡ଼ିଓ ଏମିତି ପାଇପାରୁଥିବେ।
ଜୟ ଜଗନ୍ନାଥ। କର୍ତ୍ତବ୍ୟ ନ୍ୟୁଜ୍ ତରଫରୁ ଆପଣଙ୍କୁ ଆମେ ଏଇ ଯେଉଁ କାଳୀ ପୂଜା ଅବସରରେ, ଏଇ ପର୍ବରେ ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆପଣଙ୍କ ପରିଚୟ ପ୍ରାୟତଃ ସାରା ଓଡ଼ିଶା, ଓଡ଼ିଶା ବାହାରେ ଜାଣିଛନ୍ତି କିଛି ଲୋକ ମଧ୍ୟ। ତାପରେ ବି ଆମେ ସୁଦୂର ଭୁବନେଶ୍ୱରରୁ ଆସିଛୁ ବାଲେଶ୍ୱର, ସେଇ ଯେଉଁ ମହାନ ବ୍ୟକ୍ତିଙ୍କୁ ପ୍ରାୟତଃ ତା ପୂର୍ବ ପିଢ଼ି ଭଲ କି ଜାଣନ୍ତି, ବର୍ତ୍ତମାନ ଜେନେରେସନ୍ ବହୁତ କମ୍ ଜାଣନ୍ତି। ତେଣୁ ମୁଁ ପ୍ରଥମେ ଦର୍ଶକଙ୍କୁ ଆପଣଙ୍କ ପରିଚୟ ଦେବା ପାଇଁ ମୁଁ ଅନୁରୋଧ କରିବି କି ଆପଣ ପରିଚୟଟା ଦେବେ।
ନମସ୍କାର, ମୁଁ ମାଧବ ଚନ୍ଦ୍ର ପରିଡ଼ା, ନାଟ୍ୟକାର, ନିର୍ଦ୍ଦେଶକ। ଆଜି ବଡ଼ ଆନନ୍ଦର ଦିନ। କାଳୀପୂଜା ଅବସରରେ କର୍ତ୍ତବ୍ୟ ଚ୍ୟାନେଲର ସାମ୍ବାଦିକତା କରୁଥିବା ସନ୍ତୋଷ ବାବୁଙ୍କୁ ସର୍ବପ୍ରଥମେ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ପରେ ପରେ କର୍ତ୍ତବ୍ୟ ଚ୍ୟାନେଲର ସମସ୍ତ ବ୍ୟକ୍ତିବିଶେଷ ଯୋଡ଼ି ହୋଇଥିବା ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ସାର୍, ଆପଣ ଅଭିନୟ ଦୁନିଆରେ କେବେ ପାଦ ଥାପିଲେ ଏବଂ ଆପଣ କାହା ପାଖରୁ ଏଇ ପ୍ରେରଣା ପାଇଥିଲେ ପ୍ରଥମେ ଏବଂ ଆପଣଙ୍କର ଗୁରୁ କିଏ, ଟିକେ ସଂକ୍ଷିପ୍ତରେ କହିବେ ଦର୍ଶକଙ୍କୁ।
ମୋର ଯେଉଁ ଅଭିନୟ ଜୀବନ ଏକ ଅଭିଶପ୍ତ ଜୀବନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜକୁ ପ୍ରାୟ 40ରୁ 45 ବର୍ଷ ହେବ ଏଇ କଳା ଜଗତରେ ମୁଁ ମୋର ଜୀବନକୁ ଅତିବାହିତ କରୁଛି। ମୁଁ ଯେତେବେଳେ ଛୋଟ ହେଇଥିଲି, ଯେଉଁ ସମୟରେ ମୁଁ ସୁନହଟ ଉପ୍ରା ବାଳିକା ବିଦ୍ୟାଳୟର ଛାତ୍ର ଥିଲି, ସେତେବେଳେ ମୁଁ ପ୍ରଥମେ ନାଟକରେ ଅଭିନୟ କରିବାର ସୁଯୋଗ ପାଇଥିଲି। ଆଉ ସେଇ ସୁଯୋଗଟି ମୋତେ ଦେଇଥିଲେ ମୋର ପୂଜ୍ୟ ନମସ୍ୟ ଗୁରୁ, ମୋର ଶିକ୍ଷକ, ସୁନହଟ ଉପ୍ରା ବାଳିକା ବିଦ୍ୟାଳୟର ହେଡ଼ମାଷ୍ଟର ସ୍ୱର୍ଗତ ମଦନ ମୋହନ ମହାନ୍ତିଙ୍କୁ। ଆଜିକା ଦିନରେ ମୁଁ ତାଙ୍କର ଆତ୍ମାକୁ ପୁଣି ଥରେ ତାଙ୍କୁ ମୁଁ ନମନ ଜଣାଉଛି।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଗୋଟି ନାଟକରେ ଅଭିନୟ କଲେଣି?
ବର୍ତ୍ତମାନ ସୁଦ୍ଧା ମୁଁ ପ୍ରାୟତଃ 40ରୁ 50 ଖଣ୍ଡ ନାଟକରେ ମୁଁ ଅଭିନୟ କରିସାରିଛି।
ସାର୍, ଆପଣ ଯେଉଁ 40ରୁ ଉର୍ଦ୍ଧ୍ୱ ଯେଉଁ ନାଟକ ସବୁ କରିଆସିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ଦର୍ଶକଙ୍କୁ ଭେଟି ଦେଇଛନ୍ତି, ବିଭିନ୍ନ ନାଟକର ବିଭିନ୍ନ ସ୍ୱାଦ ମଧ୍ୟ ଚଖେଇଛନ୍ତି, କିନ୍ତୁ କଥା ଆସୁଛି, କିନ୍ତୁ ଗୋଟେ ନାଟକ ଆପଣ ଜୀବନ କାଳ ଭିତରେ ଯେଉଁଥିରେ କି ଆପଣ ନିଜେ ରଚନା କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ ଏବଂ ମୁଖ୍ୟ ଭୂମିକା ଅଭିନୟ କରିଥିଲେ, ମୋ ପାଟିରୁ ଦର୍ଶକମାନେ ଶୁଣିବା ଅପେକ୍ଷା ବୋଧହୁଏ ଆପଣଙ୍କ ପାଟିରୁ ଦର୍ଶକମାନେ ଶୁଣିଲେ ଭାରି ଭଲ ଲାଗିବ, ସେ ନାଟକଟି କ'ଣ ଥିଲା?
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ ସନ୍ତୋଷ ବାବୁ, ଯାହାର ଉତ୍ତର ମୁଁ ସଂକ୍ଷିପ୍ତରେ ଦେବା ପାଇଁ ଚେଷ୍ଟା କରିବି, କିନ୍ତୁ ଏଇଟା ସଂକ୍ଷିପ୍ତ ନୁହଁ, ଏଇଟା ବିରାଟ ଇତିହାସ। ନାଟକ ଜୀବନରେ ଯେତେବେଳେ ମୁଁ ସର୍ବପ୍ରଥମେ ଆସିଲି, ମୋର ପୂଜ୍ୟ ଗୁରୁ ନମସ୍ୟ ସ୍ୱର୍ଗତ ମଦନ ମୋହନ ମହାନ୍ତିଙ୍କର ନିର୍ଦ୍ଦେଶନାରେ ମୁଁ ଏକ ଏକାଙ୍କିକା ନାଟକରେ ଅଂଶଗ୍ରହଣ କରିଥିଲି। ଆଉ ସେଇ ଏକାଙ୍କିକାଟି ଥିଲା ଦଳ ବେହେରା, ଯାହାକି ପରବର୍ତ୍ତୀ କାଳରେ ସେଇ ନାଟକରେ ମୁଁ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି, ଯେଉଁଟାକି ସେଇ ବେଳର ନାଟକ ସେତେବେଳେ ବହୁତ ତାର କାଟ୍ତି ଥିଲା, ତାକୁ ଲୋକମାନଙ୍କର, ଦର୍ଶକମାନଙ୍କର ଅତି ପ୍ରିୟ ଥିଲା ଏବଂ ଦର୍ଶକମାନେ ସେଇଟା ଦେଖିବାକୁ ଚାହୁଁଥିଲେ। ସେଇଟା ଅପେରା ନାଟକ ଥିଲା, ପାଇକ ପୁଅ ଦଳ ବେହେରା।
ମୋ ସାର୍ ପ୍ରଶ୍ନଟି ଥିଲା, ଆପଣଙ୍କର ଯେତେବେଳେ ଅଙ୍ଗବଙ୍ଗ କଳିଙ୍ଗ, ଯେତେବେଳେ ଆପଣଙ୍କର କଳିଙ୍ଗ ଆପଣଙ୍କର ବଙ୍ଗ ସହିତ ଗୋଟେ ହେଇକରି ଥିଲା ଏବଂ ଯେତେବେଳେ କି ଭାଷା ବି ଅଲଗା ହେଇନଥିଲା, ସେଇ ସମୟର କଥା, ରାଜା ସମୟର କଥା, ମାନେ ସେଇ କାଳ୍ପନିକ ନାଟକ ତ ଆମେ କହିପାରିବାନି, ଏଇଟା ହେଉଛି ବାସ୍ତବିକ ଘଟଣା ଥିଲା। ଯେଉଁ ରାଜାଙ୍କ ଝିଅ ଦୁଲେଇ ଏବଂ ସେ ଯେଉଁ ବ୍ରାହ୍ମଣ ପୁଅ, ଆପଣଙ୍କର ବ୍ରାହ୍ମଣ ପିଲା ଯେଉଁ ମୁକୁନ୍ଦ, ଯିଏକି ସବୁ ଓଡ଼ିଶାରେ ବିଭିନ୍ନ ପ୍ରକାର ଆପଣଙ୍କର ଦେବାଦେବୀଙ୍କୁ ଫିଙ୍ଗିଥିଲା ଏବଂ ସିଏ ଗୋଟେ ଭୟଙ୍କର ରୂପ ଧାରଣ କରିଥିଲା, ତା ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଥିଲା, ତାକୁ ନେଇକରି ଆପଣ ଗୋଟେ ଷ୍ଟୋରି ଲେଖିଥିଲେ, ଯେଉଁ ଷ୍ଟୋରିରେ ନିଜେ ନିର୍ଦ୍ଦେଶନା ଦେଇଥିଲେ ଏବଂ ମୁଖ୍ୟ ଭୂମିକା ଅଭିନୟ କରିଥିଲେ। ଏ ତ 40 ବର୍ଷ ତଳର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦର୍ଶକ ଆପଣଙ୍କୁ ଭୁଲି ନାହାନ୍ତି। ବୋଧହୁଏ ସେ ନାଟକ ଆପଣ ଭୁଲିଗଲେଣି, କିନ୍ତୁ ଦର୍ଶକ ଭୁଲି ନାହାନ୍ତି। ଏବଂ ସେ ଓଡ଼ିଆ ଭାଷାରେ ହେଇଥିଲା, ଗ୍ରାମଫୋନ୍ ରେକର୍ଡ଼ ମଧ୍ୟ ସେତେବେଳେ ମାନେ ଆପଣଙ୍କର ପ୍ରଚଳନ ହେଉଥିଲା। ସେଇ ନାଟକରେ ଆପଣ ଥିଲେ ଲିଡ୍ ଇଏରେ ଏବଂ ସବୁ ନିଜେ ବି ପ୍ରଡ୍ୟୁସର ଥିଲେ। ଦର୍ଶକ ସେ ବାବଦରେ ଟିକେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି ଏବଂ ଆମେ କିଛି ପର୍ଯ୍ୟାୟ ପରେ ବି ଆମେ ଆପଣଙ୍କ ପାଖରୁ କିଛି ଡାଇଲଗ ମଧ୍ୟ ଶୁଣିବା। ସେଇ ନାଟକ ବିଷୟରେ ଟିକେ କୁହନ୍ତୁ।
ସେ ନାଟକଟି ଥିଲା ଐତିହାସିକ ନାଟକ କଳାପାହାଡ଼, ଯାହାର କି ରଚୟିତା ମୁଁ ଥିଲି ଏବଂ ମୁଁ ନିଜେ ନିର୍ଦ୍ଦେଶନାର ଭାର ମଧ୍ୟ ଗ୍ରହଣ କରିଥିଲି। ଆଉ ସେଥିରେ ମୁଖ୍ୟ ଭୂମିକା କଳାପାହାଡ଼ରେ ମଧ୍ୟ ଅଭିନୟ କରିଥିଲି। ସେ ଯେଉଁ ନାଟକଟି ଥିଲା, ସେଇ ନାଟକଟି ସେତେବେଳେ ମୁଁ କଲିକତାର ବରିଷ୍ଠ ବ୍ୟବସାୟୀ ଏବଂ ନାଟକର ଯେଉଁ ନାଟକ ଗୁଡ଼ିକ ଯେଉଁ ସେମାନେ LP record, ଯେତେବେଳେ ଗ୍ରାମଫୋନ୍ ରେକର୍ଡ଼ ଚାଲିଥିଲା, ସେତେବେଳେ ସେଇ ନାଟକଟି ମୋର ମୁଁ ତାକୁ ବେତାର ରୂପାନ୍ତର କରି ରେକର୍ଡ଼ିଂ କରିଥିଲି କଲିକତାର ସନୱିଙ୍ଗ ଷ୍ଟୁଡ଼ିଓ, ମୋତିଲାଲ ନେହେରୁ ରୋଡ଼ରେ।
ଏଇ ଘଟଣାଟି ଆଜକୁ 40 ବର୍ଷରୁ କମ୍ ହେବ ନାହିଁ। କାରଣ ହେଉଛି, ମୁଁ ନାଟ୍ୟ ଜଗତକୁ ଯେତେବେଳେ ଆସିଲି ଜଣେ ଅଭିନେତା ବା ନିର୍ଦ୍ଦେଶକ ଭାବେ, ମୋର ପ୍ରଥମ ନାଟକ ଥିଲା କୋଣାର୍କ। ସେଟା ବି ସେଇ ସମୟରେ ଆପଣଙ୍କ ରେକର୍ଡ଼ ରୂପାନ୍ତର ହୋଇଥିଲା ଏବଂ ରେକର୍ଡ଼ସ୍ ସେଟା ବାହାରିଥିଲା, ଗାଥାନୀ ରେକର୍ଡ଼ସ୍, କାଲକାତା, କଲିକତା। ଆଉ ସେଇ ସମୟରେ ମଧ୍ୟ କଳାପାହାଡ଼ ନାଟକ ତାର ପରେ ପରେ ମୁଁ ରେକର୍ଡ଼ିଂ କରିଥିଲି, ଯେଉଁଥିରେ କି ଅଭିନେତା ଅଭିନେତ୍ରୀଙ୍କର ସଂଖ୍ୟା ଥିଲା 20ରୁ 25 ମଧ୍ୟରେ।
ସାର୍, ମୁଁ ଦର୍ଶକଙ୍କୁ ଟିକେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି, ସେତେବେଳେ ସମୟରେ ଲୋକମାନଙ୍କର ରୁଚି ନାଟକ ପ୍ରତି କେଉଁଭଳି ଭାବରେ ଥିଲା ଏବଂ ଏ ନାଟକଟି କେଉଁଭଳି ବ୍ୟବସାୟ ମଧ୍ୟ କରିଥିଲା?
ଭଲ କଥା ପଚାରିଲେ ସନ୍ତୋଷ ବାବୁ। ସେତେବେଳେ ନାଟକର ମାନେ କାଟତି ପ୍ରବଳ ମାତ୍ରାରେ ଥିଲା। କାରଣ କ'ଣ ନା ସମସ୍ତେ ଅପେରା ବା ଆପଣଙ୍କର ଖୋଲା ମଞ୍ଚରେ ନାଟକ ଦେଖିବାକୁ ଯାଉଥିଲେ, କିନ୍ତୁ ଏତେଟା ନୁହେଁ ଯେଉଁଟାକି ବର୍ତ୍ତମାନ ଯେଭଳି ଅପେରାର ବହୁ ପ୍ରସାର ମାନେ ଘଟିଛି। ବର୍ତ୍ତମାନ ଅପେରା ଜଗତକୁ ସମସ୍ତେ ମାନେ ଦୌଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ଚଳଚ୍ଚିତ୍ରକୁ ନୁହଁ ବା ଆପଣଙ୍କର ଦୂରଦର୍ଶନ ସିରିଏଲ ଯେଭଳି ବର୍ତ୍ତମାନ ଦେଖୁଛନ୍ତି, ସେଇଭଳି ଅପେରା ଜଗତକୁ ମଧ୍ୟ ବର୍ତ୍ତମାନର ଦର୍ଶକ ଭଲ ପାଇ ବସିଛନ୍ତି। କିନ୍ତୁ ସେତେବେଳେ ଅପେରାକୁ ଲୋକମାନେ ଗୋଟେ ମାନେ ଯେଉଁଟାକି ତାଙ୍କର ଗୋଟେ ଅଲଗା ଚକ୍ଷୁରେ ଦେଖୁଥିଲେ, ହଁ, କ'ଣ ଯାତ୍ରାବାଲା ଆସିଛନ୍ତି, ଆରେ ଯାତ୍ରା।
ମାନେ ମୋଟାମୋଟି କହିବାକୁ ଗଲେ ବୋଧହୁଏ ସେତେବେଳେ ଲୋକମାନଙ୍କର ରୁଚି ଥିଲା, ନାଟକକୁ ଭଲ ପାଉଥିଲେ, ଷ୍ଟୋରି ବା ନାଟକର କାହାଣୀକି ଭଲ ପାଉଥିଲେ, କିନ୍ତୁ ନାଟକର ଯେଉଁମାନେ ଆପଣଙ୍କ ରୂପାନ୍ତର କରୁଥିଲେ ବା ଯେଉଁମାନେ ଜୀବଦାନ ଦେଉଥିଲେ, ସେ ଆର୍ଟିଷ୍ଟମାନଙ୍କୁ ବୋଧହୁଏ ଗୋଟେ ଭାବନା ଅଲଗା ଥିଲା ବୋଧହୁଏ।
ନିଶ୍ଚିତ ଭାବେ। ସେତେବେଳେ ଆମେ ମାନେ ମୋ କଥା ମୁଁ କହିବି, ଯେତେବେଳେ ମୁଁ ବୀଣାପାଣି ଉତ୍କଳ ଅପେରା ଝଗଡ଼ପାଡ଼ିରେ ଯେତେବେଳେ ଅଭିନୟ କରୁଥିଲି, ସେତେବେଳେ ମୁଁ ଯାଏ, ଯେତେବେଳେ ଯାତ୍ରା କରିବାକୁ ଆମେ ଯାଉ, ଆମେ ଯେତେବେଳେ ପହଞ୍ଚୁ ସେଇ ଜାଗାରେ, ଆମକୁ ସେମାନେ ରହିବା ପାଇଁ ସ୍କୁଲ ଘର ଦିଅନ୍ତି, ଗୋରୁ।
ସାର୍, ଆପଣଙ୍କର ବର୍ତ୍ତମାନ ଯେଉଁ ନାଟକର ମାନ ବର୍ତ୍ତମାନ ପାଇଁ ବଢ଼ିଛି ନା କମିଛି?
ମୋତେ ଯଦି ଏଇ ପ୍ରଶ୍ନଟି ପଚାରିଲେ, ମୁଁ କହିବି ବର୍ତ୍ତମାନର ନାଟକର ମାନ କମି ନାହିଁ, କିନ୍ତୁ ପୂର୍ବରୁ ଯେମିତି ପ୍ରତ୍ୟେକ ଯାତ୍ରା ବା ଖୋଲା ମଞ୍ଚରେ ବା ଥିଏଟର, ଯେଉଁଟାକି ବର୍ତ୍ତମାନ ମଞ୍ଚ ବର୍ତ୍ତମାନ ଆପଣମାନେ ଦେଖିବା ବହୁତ କମ୍। କାହିଁକି ନା ରଙ୍ଗମଞ୍ଚ ବର୍ତ୍ତମାନ ପୁରା ଲୁପ୍ତ ହେବାକୁ ବସିଲାଣି। ତା ଛଡ଼ା ଏଇ ଯେଉଁ ଖୋଲା ମଞ୍ଚ ବର୍ତ୍ତମାନ ଯେଉଁଟା କହୁଛନ୍ତି ଯେ ଖୋଲା ମଞ୍ଚ ଦେଖିବାକୁ ସମସ୍ତେ ଯାଉଛନ୍ତି ଏବଂ ସମସ୍ତେ ଆଗଭର। ତାର କାରଣ ହେଲା, ଆମେ ସିନା ଏଠି ଆମେ ଆଗଭର ହେଲେ, କିନ୍ତୁ ଆମର ଯେଉଁ କଳା ସଂସ୍କୃତି ଏବଂ ଆମର ଯେଉଁ ପରମ୍ପରା, ସେଟା ଆମେ ଭୁଲିଗଲେ। କାହିଁକି ନା ସେତେବେଳେ ଯେଉଁ ନାଟକ ହେଉଥିଲା, ପୌରାଣିକ ନାଟକ, ଐତିହାସିକ ନାଟକ, କାଳ୍ପନିକ ନାଟକ, ସେ ନାଟକମାନଙ୍କରେ ବହୁତ ଶିକ୍ଷଣୀୟ ବା ସମାଜକୁ ପରିବର୍ତ୍ତନ କଲା ଭଳି କିଛି ମେସେଜ ବା କିଛି ମାନେ ସେଇ ନାଟକରୁ ଦର୍ଶକମାନେ ଦେଖିବାକୁ ଦେଖୁଥିଲେ ଏବଂ ଶିକ୍ଷା ମଧ୍ୟ କରୁଥିଲେ।
କିଛି ଶିକ୍ଷା ମଧ୍ୟ
କିନ୍ତୁ ବର୍ତ୍ତମାନ ନାଟକ ନିଶ୍ଚୟ ଭାବେ ନାଟକ ଭଲ ହେଉଛି, କିନ୍ତୁ ବର୍ତ୍ତମାନ କ'ଣ ହୋଇଛି ନା ସାମାଜିକ ନାଟକ, ଯେଉଁ ନାଟକକୁ ମାନେ ସତ କହିବାକୁ ଗଲେ, ଯଦି ଆପଣ ପଚାରୁଛନ୍ତି ସନ୍ତୋଷ ବାବୁ, ସତ କହିବାକୁ ଗଲେ ଯେଉଁ ନାଟକ ବର୍ତ୍ତମାନ ପରିବେଷଣ ହେଉଛି, ଗୋଟେ ଗୋଟେ ନାଟକରେ ବି ଗୋଟିଏ ଗୋଟିଏ ସିନ୍ ଆପଣ ଫ୍ୟାମିଲିମାନଙ୍କୁ ନେଇ ପାଖରେ ନିଜର ପୁଅ, ନିଜର ଝିଅ, ନିଜର ନାତି ନାତୁଣୀ, ଭଣଜା ଏମାନଙ୍କୁ ନେଇ ଆପଣ ସେ ନାଟକ ଦେଖିପାରିବେନି ଏବଂ ଆପଣଙ୍କ ସ୍ତ୍ରୀକୁ ମଧ୍ୟ ନେଇ ସେ ସିନ୍ ଦେଖିପାରିବେ ନାହିଁ।
ସାର୍, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ସେତେବେଳେ ନାଟକର ଯେଉଁ ଯୌଥ ପରିବାର ବଢ଼ି ବଢ଼ି ଚାଲିଥିଲା, ଗୋଟେ ଭାଇ ଭାଇ ଭିତରେ ମନ ଏକ ରହୁଥିଲା, ପରିବାର ଭିତରେ ମନ ଏକ ରହୁଥିଲା, ସେତେବେଳେ ସେ ନାଟକ ଦେଖିକରି ଯୌଥ ପରିବାର ଗୋଟେ ମାନେ ଷ୍ଟ୍ରଙ୍ଗ ଫାଉଣ୍ଡେସନ ବନି ରହିଥିଲା। କିନ୍ତୁ ବର୍ତ୍ତମାନ ନାଟକରେ ଆପଣଙ୍କ ପରିବାର ଭାଙ୍ଗୁଛି, ଏଇଟା କ'ଣ ସତ?
ସତ, ନିଶ୍ଚିତ ଭାବେ। କାରଣ ବର୍ତ୍ତମାନ ଯେଉଁ ସବୁ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ସମାଜରେ କେମିତି କଳୁଷିତ ହେବାକୁ ବସିଲାଣି। ସମାଜରେ ଦେଖନ୍ତୁ, ଦିନକୁ ଦିନ ଆପଣଙ୍କର ନାରୀ ନିର୍ଯାତନା, ଆପଣଙ୍କର ବହୁତ ବଡ଼ ବଡ଼ କ୍ରାଇମ୍ ହେଉଛି। ସେ କ୍ରାଇମ୍ଟା କେଉଁଠୁ ଶିଖୁଛନ୍ତି? ଏଇ ନାଟକ, ଚଳଚ୍ଚିତ୍ର ଏବଂ ଆପଣଙ୍କର ଟିଭି ସିରିଏଲ, ଏଇସବୁକୁ ଦେଖିକି ବର୍ତ୍ତମାନ ଏମାନେ ଶିଖୁଛନ୍ତି। ଏଇଟା ଗୋଟେ ଆପଣଙ୍କର ମାନେ ଏଇ ଯେଉଁ ମିଡ଼ିଆ, କଳା ମିଡ଼ିଆ, ଆପଣ କୁହନ୍ତୁ ଆକ୍ଟିଂ କୁହନ୍ତୁ, ଆପଣ କୁହନ୍ତୁ ଯେ ଆପଣଙ୍କର ନାଟକ କୁହନ୍ତୁ। ଆପଣ ଦେଖନ୍ତୁ, ଗୋଟେ ନାଟକ ଦେଖିବାକୁ ଗଲେ, ଯେଉଁ ନାଟକରେ ଆମେ ଦେଖୁଛେ, କ'ଣ ଦେଖୁଛେ ନା କିଏ କାହାର ଝିଅଟାକୁ ନେଇଗଲା, କିଏ କାହାର ବୋହୂଟାକୁ ନେଇଗଲା, ସେସବୁ ଯେଉଁ ଦେଖିଲେ, ସେ ଦେଖିବା ପରେ ପରେ ସମାଜରେ ସେଇଟା ହିଁ ବାସ୍ତବ ଚିତ୍ର ଆମେ ଦେଖିବାକୁ ପାଉଛୁ।
ସାର୍, ଆପଣ କ'ଣ ଜୋର ଦେଇ କହିପାରିବେ ଦର୍ଶକଙ୍କୁ ଯେ ବର୍ତ୍ତମାନ ଯଦି ପୌରାଣିକ ନାଟକ ବା କାଳ୍ପନିକ ନାଟକ ବା ଗୀତିନାଟ୍ୟ ବା ସେଇ ଯେଉଁ ଡୁଏଟ୍ ମଝିରେ ମଝିରେ ସବୁ ଦିଆହେଉଥିଲା, ସେସବୁ ଢଙ୍ଗରେ ଏବଂ ତାର ଯାତ୍ରାପାର୍ଟି ମାଲିକମାନେ ତାଙ୍କର ମାନସିକତା ପରିବର୍ତ୍ତନ କରି କରି ସେଇଭଳି ଖୋରାକ ଯଦି ଦର୍ଶକଙ୍କୁ ଦିଅନ୍ତି, ତାଙ୍କର କ'ଣ ବ୍ୟବସାୟ ଭଲ ହେଇପାରିବ ଏବଂ ଦର୍ଶକ କ'ଣ ଯିବେ ଦେଖିବା ପାଇଁ?
ନିଶ୍ଚିତ ଭାବେ, କାହିଁକି ନ ହେଇପାରିବ? ସେତେବେଳେ ଯେଉଁ ପୌରାଣିକ ନାଟକ ହେଉଥିଲା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଆମର ଏଇ ଯେଉଁ ଦୂରଦର୍ଶନରେ ଯେତେବେଳେ ଆମର ସବୁ ସିରିଏଲ ଆସୁଥିଲା, ଆପଣ ଦେଖନ୍ତୁ ସେ ସିରିଏଲ ଯାହା ଚାଲିଥିଲା, ଯେତେବେଳେ ଆପଣଙ୍କର ରାମାୟଣ ସିରିଏଲଟି ଚାଲିଲା ସମଗ୍ର ଭାରତବର୍ଷରେ, ସେତେବେଳେ ଆପଣ ଦେଖନ୍ତୁ କେତେ ଟିଭି କମ୍ପାନୀ, ଆପଣଙ୍କର ଟିଭି ଯେଉଁମାନେ ତିଆରି କରୁଥିଲେ କମ୍ପାନୀ କୋଣାର୍କ, ସେତେବେଳେ ଯେଉଁ ଆମ ଓଡ଼ିଶାରେ କୋଣାର୍କ ଟିଭି ବୋଲି ଗୋଟେ ଟିଭି ନିର୍ମାଣ ହେଉଥିଲା, ତା ଛଡ଼ା ଅନ୍ୟାନ୍ୟ କମ୍ପାନୀମାନେ ଟିଭି, ସମସ୍ତଙ୍କର ଟିଭିଟା ବହୁତ ବହୁତ ମାତ୍ରାରେ ବିକ୍ରି ହେଲା ଏବଂ ସମସ୍ତେ କିଣିଲେ। କ'ଣ ପାଇଁ? ସେ ଯେଉଁ ରାମାୟଣ ହେଲା, ଯେଉଁ ରାମାୟଣ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ରାବଣ, ଏଇସବୁ ଦେଖିବା ପାଇଁ, ଏଇ ଯେଉଁ ଆପଣଙ୍କର ମାନେ ପୌରାଣିକ ନାଟକ ଦେଖିବା ପାଇଁ ତାକୁ ଯେଉଁ ସିରିଏଲରେ ନିର୍ମାଣ କଲେ ଆମର, ମାନେ ଏଇ ଯେଉଁ ମାନେ ହିନ୍ଦୀରେ ଯେଉଁ ସିରିଏଲଟି ହେଇଥିଲା, ସେଇ ସିରିଏଲଟି ଦେଖିବା ପାଇଁ ପାଗଳ ହେଲେ। ଯେତେବେଳେ ସେ ସିରିଏଲଟି ଦୂରଦର୍ଶନରେ ପ୍ରସାରିତ ହେବ, ସେତେବେଳେ କ'ଣ କରିବେ ନା ଆମ ଘରର ସ୍ତ୍ରୀମାନେ, ଘରର ଘରଣୀମାନେ, ସେମାନେ କ'ଣ କରିବେ ନା ଶଙ୍ଖ ହୁଳହୁଳି ପକାଉଥିଲେ ଏବଂ ଟିଭି ଆରମ୍ଭ କରୁଥିଲେ ରାମାୟଣ। ତାପରେ ପୁଣି ମହାଭାରତ ହେଲା। ଦେଖନ୍ତୁ, ଟିଭି ରାମାୟଣ ମହାଭାରତ ବେଳେ ଟିଭିର ପ୍ରସାର ଯେତେ ଥିଲା, ଦୂରଦର୍ଶନର ପ୍ରସାର, ତାପରେ କ'ଣ ବର୍ତ୍ତମାନ ହେଉଛି ସେଇଭଳିଆ ପ୍ରସାର? ନା, ସେ ପ୍ରସାର ନାହିଁ। ମୁଁ କହିବି ବର୍ତ୍ତମାନ ଯଦି ପୌରାଣିକ ନାଟକ, ଐତିହାସିକ ନାଟକ ପୁଣି ଯଦି ମାନେ ପୁନରୁଦ୍ଧାର ହୁଏ, ସେ ନାଟକ ଗୁଡ଼ିକ ମଞ୍ଚସ୍ଥ ହୁଏ, ତାହେଲେ ଡେଫିନେଟଲି ମୁଁ କହିବି ଯେ ଦର୍ଶକମାନେ ବାନ୍ଧି ହେଇଯିବେ ଏବଂ ଦର୍ଶକମାନେ ତାକୁ ମାନେ ଲାଇକ୍ କରିବେ ଏବଂ ସେ ଦର୍ଶକମାନେ ନିଶ୍ଚିତ ଭାବେ ଦେଖିବାକୁ ଯିବେ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ସାର୍, ଆମେ ଏବେ ଫେରିବା ସେଇ ଆପଣଙ୍କ ଦୁନିଆକୁ, ଯେଉଁ ନାଟକ ପାଇଁ ସାରା ଓଡ଼ିଶା ତ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆପଣ ଗୋଟେ ପରିଚୟ ସୃଷ୍ଟି କରିଥିଲେ, ଯେଉଁ କଳାପାହାଡ଼। ଟିକେ ଦର୍ଶକଙ୍କୁ କହିବେ ଯେ ବହୁତ ଗୁଡ଼ିଏ ନାଟକ ଆପଣଙ୍କ ନଜର ଭିତରେ ଥିଲା ବା ବହୁ ନାଟକରେ ଆପଣ ମଧ୍ୟ ଖୋଲା ମଞ୍ଚରେ ମଧ୍ୟ ଅଭିନୟ କରିଥିଲେ, ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। କିନ୍ତୁ କଳା ପାହାଡ଼କୁ କାହିଁକି ବାଛିଲେ ଏବଂ କଳା ପାହାଡ଼ କରିବା ପରେ ଯେ ସମାଜ ପ୍ରତି କ'ଣ ଗୋଟେ ମେସେଜ ଥିଲା, ସେ ବାବଦ ଟିକେ ଆମ ଦର୍ଶକଙ୍କୁ କହିବେ।
ଆକ୍ଚୁଆଲି କଳାପାହାଡ଼ କରିବି ବୋଲି ମୁଁ କେବେ ଚିନ୍ତା କରିନଥିଲି। ଯେତେବେଳେ ମୁଁ କୋଣାର୍କ ଗୋଟେ ରେକର୍ଡ଼ କଲି, ତାର ପ୍ରଥମ ଡାଇଲଗ୍ ରେକର୍ଡ଼ିଂଟା ମୁଁ କରିଥିଲି, ସେତେବେଳେ ଆପଣଙ୍କର ଓଡ଼ିଶାରେ ନୂଆ କରି ଆମର କଳିଙ୍ଗ ଷ୍ଟୁଡ଼ିଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ପ୍ରସାଦ ଷ୍ଟୁଡ଼ିଓର ସହାୟତାରେ ପାତ୍ରପଡ଼ାରେ, ଆପଣ ଭୁବନେଶ୍ୱର ପାତ୍ରପଡ଼ାରେ ଖଣ୍ଡଗିରି ପାଖରେ ସେଇଠି ନିର୍ମାଣ ହେଇଥିଲା।
ସେଇଠି ଆମେ ପ୍ରଥମେ ଡାଇଲଗ୍ ରେକର୍ଡ଼ିଂ କରିଥିଲୁ, ଯେଉଁଟାରେ ରେକର୍ଡ଼ିଷ୍ଟ ଥିଲେ, ସେତେବେଳର ରେକର୍ଡ଼ିଷ୍ଟ ଥିଲେ ନଗେନ ବାରିକ ମହୋଦୟ। ତାଙ୍କୁ ମଧ୍ୟ ଆଜି ମୁଁ ଶୁଭେଚ୍ଛା ଜଣାଉଛି ଯେ ଆପଣ ସେଇ କଥାଟି ପୁଣି ପୁନରୁଦ୍ଧାର କଲେ, କଳାପାହାଡ଼। ତେଣୁ ଯେତେବେଳେ ମୁଁ କୋଣାର୍କ କଲି, କୋଣାର୍କ ଯେତେବେଳେ ମୋର ରେକର୍ଡ଼ଟି ବାହାରିଲା, କୋଣାର୍କ ରେକର୍ଡ଼ ରିଲିଜ୍ ହେଲା ପରେ ମୋତେ ସେଇ କମ୍ପାନୀର, ଯେଉଁ କମ୍ପାନୀ ମୋର ଏଇ କୋଣାର୍କ ରେକର୍ଡ଼ଟି ରିଲିଜ୍ କରିଥିଲେ, ଶଶିକାନ୍ତ ଗାଥାନୀଙ୍କର ପ୍ରଯୋଜନାରେ ଯେଉଁ କଳାପାହାଡ଼ କୋଣାର୍କ ହୋଇଥିଲା, ସେଇ ବନ୍ଧୁ ମୋତେ କହିଲେ, ଆପଣ ଦୁଇଟି ଭଲ ଭଲ କ୍ୱେଶ୍ଚନ୍ ଟିକେ ପଚାରିଲେ ସନ୍ତୋଷ ବାବୁ। ସେତେବେଳେ ଯେଉଁ ମୁଁ କଳାପାହାଡ଼ କଲି, ମୋ ନିଜର ଚଏସ୍ରେ ନୁହେଁ। ଏଇଟା କ'ଣ ହେଲା ନା, ସେ ଯେଉଁ କୋଣାର୍କ ରେକର୍ଡ଼ଟି ବାହାରିଥିଲା, ସେ କୋଣାର୍କ ରେକର୍ଡ଼ ପରେ ପରେ ଗାଥାନୀ ରେକର୍ଡ଼ସର ପ୍ରପାଇଟର ବା ତାର ସତ୍ତ୍ୱାଧିକାରୀ ଶଶିକାନ୍ତ ଗାଥାନୀ ମହୋଦୟ ମୋତେ ନିଜେ ମାନେ ବାଲେଶ୍ୱର ଆସି ମୋତେ ଡାକି, ମୋତେ ମୋ ପାଖରେ ବସି ମୋତେ ସେ କହିଲେ, ଆପଣ ଆଉ ଦୁଇଟି ନାଟକ କରନ୍ତୁ। ମୁଁ କହିଲି, କ'ଣ? ନା, ଆପଣ ଏଇ ଯେଉଁ ନାଟକଟି କରିଛନ୍ତି, ଏଇଟା ଡ୍ରାମା ଟାଇପ୍ରେ ଲାଗୁଛି, ଡ୍ରାମା ଭଳି ଲାଗୁଛି ଆଉ ଗୀତିନାଟ୍ୟ ଭଳି ଲାଗୁଛି, କିନ୍ତୁ ଆପଣ ଗୋଟେ ଲୋକନାଟ୍ୟ ତିଆରି କରନ୍ତୁ, ମୋତେ କହିଲେ। ମୁଁ କହିଲି, ଲୋକନାଟ୍ୟ ମାନେ? ନା, ଆମର ବେଙ୍ଗଲରେ ଯେଭଳି ଯାତ୍ରା ହେଉଛି, ସେଇ ଷ୍ଟାଇଲରେ ଗୋଟେ ଦୁଇଟା ନାଟକ କରନ୍ତୁ। ଆଉ ଦୁଇଟା ନାଟକ ମୁଁ ଚାହୁଁଛି ଯେ କଳାପାହାଡ଼ ଗୋଟେ ଭଲ ନାଟକ ହେଇପାରିବ, ସମ୍ରାଟ ଅଶୋକ ଗୋଟେ ଭଲ ନାଟକ ହେଇପାରିବ। ତେଣୁ ମୁଁ ଦୁଇଟି ନାଟକ ସେତେବେଳେ ମୁଁ ଆପଣଙ୍କ ରେକର୍ଡ଼ିଂ କରିଥିଲି ସେଇ କଲିକତାରେ ଯାଇ। ତେଣୁ କଲିକତାରେ ଯେତେବେଳେ ମୁଁ ରେକର୍ଡ଼ିଂ କଲି ନାଟକ ଦୁଇଟି, ଆଉ ସେଇ ଦୁଇଟି ନାଟକରୁ କଳାପାହାଡ଼ ନାଟକଟି ମୋର ସର୍ବଶ୍ରେଷ୍ଠ ବୋଲି ବିବେଚିତ ହେଲା। କମ୍ପାନୀ 10 ବର୍ଷ ମଧ୍ୟରେ ଯେତେ ରେକର୍ଡ଼ ବା କେସେଟ୍ସ ବିକ୍ରି କରିପାରିନଥିଲା, ଗୋଟିଏ ପ୍ରଡକ୍ସନ୍ ବା ଗୋଟିଏ ସବଜେକ୍ଟରେ, ସେ ଯେଉଁ କଳାପାହାଡ଼ ସବଜେକ୍ଟ ସମଗ୍ର କେବଳ ଓଡ଼ିଶା ନୁହଁ, ବେଙ୍ଗଲ ନୁହଁ, ସମଗ୍ର ଭାରତବର୍ଷରେ ପୁରା ଛାଇଗଲା। କଳାପାହାଡ଼, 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 ସବୁଠି ଚର୍ଚ୍ଚା କଳାପାହାଡ଼ର। ତେଣୁ ସେଇ କଳାପାହାଡ଼ ଭୂମିକା ମୁଁ ନିଜେ ଲିଭେଇଥିଲି। ଆଉ ସେତେବେଳେ ଯେଉଁ ହିଷ୍ଟ୍ରିକାଲର ଡାଇଲଗ୍ ଥାଏ, ବଡ଼ ବଡ଼ ଡାଇଲଗ୍, ସେଇ ଯେଉଁ ସଂଳାପ, ସେଇ ସଂଳାପ ବି ସେତେ ଓଜନଦାର ଥାଏ, ଯେଉଁ ସଂଳାପ ଉଚ୍ଚାରଣ କରିବାରେ ଗୋଟିଏ ଡାଇଲଗ୍ ଦେଲେ ଆପଣ ଗୋଟିଏ କଂସା ପାଣି ପିଇବେ। ତେଣୁ ସେଇ ଯେଉଁ କଳାପାହାଡ଼ ନାଟକଟି ମୁଁ ରେକର୍ଡ଼ିଂ କଲି, ଘଣ୍ଟାଏ 15 ମିନିଟ୍ର, ସିଏ ତାକୁ କାଟିଲେ, 15 ମିନିଟ୍ କାଟିଦେଲେ। କାଟି ଦେଇକି ଆମେ ଘଣ୍ଟାଏ ରଖିଥିଲୁ। ସେଇ ଘଣ୍ଟାଏ ଯେଉଁ ରଖିଥିଲୁ କେସେଟଟି ସେ, ଆଉ ସେତେବେଳେ ରେକର୍ଡ଼ ବନ୍ଦ ହେଇଗଲା। ତାର ପରେ ପରେ, କୋଣାର୍କ ପରେ ପରେ ରେକର୍ଡ଼ ବନ୍ଦ ହେଲା। ରେକର୍ଡ଼ ବନ୍ଦ ହେଇଗଲା ପରେ ସେଇ ଯେଉଁ ଆପଣଙ୍କର କ୍ୟାସେଟ୍ ସେତେବେଳେ ମାନେ ନୂଆ ନୂଆ ଆସିଲା। ଆଉ ସେତେବେଳେ କ୍ୟାସେଟ୍ ମାନେ ପ୍ରବଳ କ୍ୟାସେଟ୍। ଯେକୌଣସି ସମୟରେ ଆପଣ କଲିକତା ଯିବେ, ମାନେ କଳାପାହାଡ଼ କିଣିବା ପାଇଁ, ସେ କହିବେ, ଆଜ୍ଞା ଆସିଥିଲା ସରିଗଲା, ଆସିଥିଲା ସରିଗଲା। ଏତେ ପ୍ରବଳ ମାତ୍ରାରେ ବିକ୍ରି ହେଇଛି ଏବଂ ସମସ୍ତଙ୍କ ଘରେ କଳାପାହାଡ଼ କେସେଟ୍ ନିଶ୍ଚିତ ଭାବେ ସେଇ ସମୟରେ ଥିବ।
ସାର୍, କଳାପାହାଡ଼ ନାଟକ ତାର ଯେଉଁ ସଂଳାପ ଅଛି, ଏବେ କ'ଣ ଆପଣଙ୍କର କିଛି ମନେ ଅଛି?
ହଁ, ମନେ ଅଛି ଯେ 35 ବର୍ଷ ମାନେ ତଳର କଥା।
ତଳର କଥା।
ଆଉ ତମେ ଯେତେବେଳେ କହୁଛ।
ସାର୍, ଦୋଟି ମୁଁ ଅନୁରୋଧ କରିବି ଦର୍ଶକଙ୍କୁ ଟିକେ ଶୁଣାଇବା ପାଇଁ, ଦୋଟି ନାଟକ ଆପାତତଃ ଶୁଣାନ୍ତୁ। ଯେତେବେଳେ ଆପଣ ପୁରୀ ଆସିଥିଲେ ଜାତି ହେବା ପାଇଁ ଏବଂ ଯେତେବେଳେ ଆପଣଙ୍କର ଜାତି କରିବାକୁ ଦେଲେ ନାହିଁ, ତା ସହିତ ଯେତେବେଳେ ଆପଣଙ୍କର ମାନସିକ ପୁରା ବିଚଳିତ ହେଇଗଲା, ଦିଅ ଦେବତା ମାନିଲେନି, ଏ ଦୋଟି ଯେଉଁ କାହାଣୀ ଭିତରୁ, ସେ କାହାଣୀର ଯେଉଁ ଦୋଟି ପାଖୁଡ଼ା ଭିତରୁ ଟିକେ ସବୁଠୁ ସୁପରହିଟ୍ ଡାଇଲଗ୍ କ'ଣ ଥିଲା, ସେ ଦର୍ଶକଙ୍କୁ ଶୁଣେଇବେ।
ଦେଖନ୍ତୁ, ସୁପରହିଟ୍ ତ ମୁଁ କହିବି ସମ୍ପୂର୍ଣ୍ଣ ନାଟକରେ ସୁପରହିଟ୍। କାହିଁକି ନା ମୁଁ ଏକା ନାଟକରେ ଅଭିନୟ କଲେ ବା ମୁଁ ଏକା ନାଟକରେ ଅଂଶଗ୍ରହଣ କଲେ ନାଟକ ସୁପରହିଟ୍ ହେବ ନାହିଁ। ତେଣୁ ସୁପରହିଟ୍ ହୁଏ ସମସ୍ତଙ୍କୁ ନେଇ। ଆଉ ସେଇ ନାଟକଟି ସମସ୍ତଙ୍କର ସଂଳାପ ବହୁତ ମାନେ ବହୁତ ମାନେ ଯେଉଁଟାକି କୁହାଯାଏ ମାନେ ଦମଦାର।
ଜୋରଦାର ଥିଲା, ଦମଦାର।
ତାର ପ୍ରଥମ ଡାଇଲଗ ଦେଖନ୍ତୁ, ଯେତେବେଳେ କଳା ପାହାଡ଼ ମାନେ ଗୋଟେ ପାଲଟି ଯାଇଛି, ଯେତେବେଳେ କଳା ଚାନ୍ଦରୁ କଳା ପାହାଡ଼ ପାଲଟି ଯାଇଛି, ସେ ତ କଳା ଚାନ୍ଦ ଥିଲା ନା, ବ୍ରାହ୍ମଣର ସନ୍ତାନ। ଯେତେବେଳେ ସିଏ ଦୁଲିଆକୁ ମ୍ୟାରେଜ କଲା, ସିଏ ତ ମ୍ୟାରେଜ କଲେ ନାହିଁ, ତାଙ୍କର ବାପା ଯେତେବେଳେ ଦୁଲିଆକୁ କଳାଚାନ୍ଦ ସହିତ ଯେତେବେଳେ ଛନ୍ଦି ଦେଲେ, ସେତେବେଳେ ଯେତେବେଳେ ଘରକୁ ସେ ଫେରେ, ତା ମା ଯେତେବେଳେ କୁହେ ନା, ତା ସ୍ତ୍ରୀ କହେ, ତା ମା କହନ୍ତି, ତୁ ହିନ୍ଦୁ ହେଇକି ଆ, ତାପରେ ତୁ ଏଇ ଘରକୁ ପଶିବୁ। ଯେତେବେଳେ ସେ ହିନ୍ଦୁ ହେବାକୁ ଯାଏ ପୁରୀ ଜଗନ୍ନାଥ ମନ୍ଦିର ପାଖକୁ, ସେତେବେଳେ ବଡ଼ ପଣ୍ଡାମାନେ ତାଙ୍କୁ କରନ୍ତି ନାହିଁ, ଜାତି କରନ୍ତି ନାହିଁ। ଆଉ ଗୋଟିଏ ସର୍ତ୍ତରେ ଜାତି କରିବା ପାଇଁ ରାଜି ହୁଅନ୍ତି, ତୁ ଯଦି କିଛି କଉଡ଼ି ଦେବୁ, ମାନେ ଅର୍ଥ ଦେବୁ, ତାହେଲେ ଆମେ ତୋତେ ଜାତି କରେଇବୁ। ସେଇଠୁ ସେ ବିଦ୍ରୋହୀ ପାଲଟିଯାଏ। ବିଦ୍ରୋହୀ ପାଲଟି ଯିବା ପରେ ସେ ଜଗନ୍ନାଥଙ୍କୁ ଯେତେବେଳେ ନେଇ ଆସି ଅଗ୍ନିକୁଣ୍ଡରେ ନିକ୍ଷେପ କରିବାକୁ ଯାଏ, ସେଇ ବେଳର ସଂଳାପ ଗୋଟେ ବହୁତ ଛୋଟ ସଂଳାପ ମୁଁ ଆପଣଙ୍କୁ କହୁଛି। 35 ବର୍ଷର ସଂଳାପ ଆଜି ମୁଁ କହିବାକୁ ଯାଉଛି। ପ୍ରଥମ କ୍ୟାସେଟ୍ ଖୋଲିଦେଲେ ଆପଣ ସେ ପ୍ରଥମ ଡାଇଲଗରେ ଯିଏ ଯାଇଥିବ କ୍ୟାସେଟ୍ କିଣିବା ପାଇଁ, ସେ କହିବେ ଆଉ ଶୁଣିବା ଦରକାର ନାହିଁ ଆଜ୍ଞା, କ୍ୟାସେଟ୍ ମୋତେ ଗୋଟେ ନୁହେଁ ଦୁଇଟା ଦିଅନ୍ତୁ। ସେଇ ଡାଇଲଗଟି କହୁଛି। କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆଉ ନାହାନ୍ତି। ଅଗ୍ନି ଦେବତା ତାଙ୍କୁ ନିଃଶେଷ କରିଦେଇଛି। ସମଗ୍ର ଉତ୍କଳରେ ଦୁଃଖର ବୀଣା ଝଙ୍କୁରିତ ହେଉଛି, ଚାରିଆଡ଼େ ଆର୍ତ୍ତନାଦ। ଏଇ ଆର୍ତ୍ତନାଦର ମଧ୍ୟସ୍ଥଳରେ ଛିଡ଼ା ହୋଇ ମୁଁ ଦାନବଙ୍କ ଭଳି ହସିବି। ଧନ୍ୟବାଦ।
ସାର୍, ପେଥେଟିକ୍ ତ କିଛି ସଂଳାପ ଥିବ ତା ଭିତରେ, ଆପଣଙ୍କର ଯେଉଁ ଭୂମିକା ଥିଲା, ସେଥିରୁ ପଦେ ଯଦି ମନେ ଥାଏ ତ ଦର୍ଶକଙ୍କୁ ଭେଟି ଦେବାକୁ ଅନୁରୋଧ କରିବି।
ଦେଖନ୍ତୁ ସନ୍ତୋଷ ବାବୁ, ଭଲ ପ୍ରଶ୍ନଟିଏ କଲେ। ଆଉ ଡାଇଲଗ୍ ତ ଦେଖନ୍ତୁ, ବହୁତ ବହୁତ ପୁରୁଣା ଡାଇଲଗ୍, ସଂଳାପ ମୋର ମନେ ନାହିଁ। ତଥାପି ମୋର ଗୋଟିଏ ସଂଳାପ, ଛୋଟ ସଂଳାପଟେ ମାନେ ମୁଁ କହିବାକୁ ଯାଉଛି। ଆଉ ସେ ସଂଳାପ କ'ଣ, ମୁଁ ଆପଣଙ୍କୁ କହିଲି ଯେ ଦୁଃଖ ସଂଳାପଟେ ତାର କେବଳ ଯେତେବେଳେ ସେ ଜାତି ହେବାକୁ ଯାଇଛି, ପଣ୍ଡାମାନଙ୍କ ପାଖରେ ନେହୁରା ହେଇଛି, ସେଇ ସମୟରେ ସେ ସମସ୍ତେ ତାକୁ ବିରୋଧ କରିଛନ୍ତି ପଣ୍ଡାମାନେ, ଏବଂ ସିଏ ସେଇଠି କଳାଚାନ୍ଦରୁ କଳା ପାହାଡ଼ ମାନେ ହେଇଛି। ଆଉ ସେଇଠି ଦୁଃଖର ସଂଳାପ କେବଳ ଗୋଟିଏ ସଂଳାପ ଥିଲା, ଛୋଟ ସଂଳାପଟେ, କାହିଁକିନା ସେ ତ ସବୁବେଳେ ଟୋଟାଲ ଆପଣଙ୍କ ନାଟକରେ ଦେଖନ୍ତୁ କଳାପାହାଡ଼ର ଚରିତ୍ର କେତେବେଳେ ସିଏ କ୍ଷମା ମାଗିବାକୁ କାହାକୁ ଚାହେଁନି। କାହିଁକି କ୍ଷମା ମାଗିବାକୁ ଚାହେଁନି?
ସାର୍, ମୁଁ ଟିକେ ଜାଣିବାକୁ ଚାହିଁବି ଏବଂ ଆପଣଙ୍କ ଜରିଆରେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, ଆପଣ ଯେଉଁ କଳାପାହାଡ଼ ନାଟକରେ ଦୁଲିଆ ଏବଂ ଯେଉଁ ମୁକୁନ୍ଦ ଦେବ ଯେଉଁ ଚରିତ୍ର ଆପଣଙ୍କର ଯେଉଁ ସହ ଯେଉଁ କଳାକାର ଥିଲେ, ସେମାନଙ୍କ ପରିଚୟ ଟିକେ ଆପଣ ଦେଲେ ବହୁତ ଭଲ ହୁଅନ୍ତା।
ଦୁଲିଆ ଭୂମିକାରେ ଅଭିନୟ କରୁଥିଲେ ମଞ୍ଚ ଅଭିନେତ୍ରୀ, ଚଳଚ୍ଚିତ୍ର ଅଭିନେତ୍ରୀ ମଧ୍ୟ। ସେ ହେଉଛନ୍ତି ବର୍ତ୍ତମାନ ସିଏ ଅଛନ୍ତି କି ନାହାନ୍ତି ମୁଁ ଅବଶ୍ୟ କହିପାରିବିନି। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ଭଲ ଭାବରେ ରଖିଥାନ୍ତୁ, ତାଙ୍କୁ ଆହୁରି କିଛି ଦିନ ତାଙ୍କୁ ମାନେ ଧରାରେ ମାନେ ବଞ୍ଚାଇ ରଖନ୍ତୁ। ସିଏ ହେଲେ ମିନତୀ ବେହେରା। ଆଉ ଯିଏ ମୁକୁନ୍ଦ ଦେବ ଭୂମିକାରେ ଅଭିନୟ କରିଥିଲେ ସିଏ ହେଲେ ନାଟ୍ୟ ନିର୍ଦ୍ଦେଶକ ଏବଂ ଅଭିନେତା ବସନ୍ତ କୁମାର ସାହୁ।
ଆପଣଙ୍କର କଳା ପାହାଡ଼କୁ ଟପିଲା ଭଳି ସେଭଳି କ'ଣ କାହାଣୀ ବା ନାଟକ ସୃଷ୍ଟି ହେଇଥିଲା ଆପଣଙ୍କୁ ନେଇକରି, ସେ ନାଟକ ବିଷୟରେ ଟିକେ କହିବେ?
କଳାପାହାଡ଼ ଯେତେବେଳେ ଆମର କ୍ୟାସେଟଟି ବାହାରିଲା, ସେତେବେଳେ ବହୁ ନାଟକ ଯାତ୍ରାରେ ବି ମାନେ ଆପଣଙ୍କର ରିଲିଜ୍ ହେଇଛି, କ୍ୟାସେଟ୍ ରିଲିଜ୍ ହେଇଛି, କିନ୍ତୁ କଳାପାହାଡ଼କୁ କେହି ଟପିକି ଯାଇପାରିଲେ ନାହିଁ। ଆଉ ଗୋଟିଏ ନାଟକ ସେତେବେଳେ କଳାପାହାଡ଼ର ସମସାମୟିକ କୁହାଯିବ ଆପଣଙ୍କର ଶାଗୁଣା ବସିଛି ଡେଣା ମେଲେଇ, ଯେଉଁ ଭିକୁ ସେଠ ଥିଲେ, ମହେନ୍ଦ୍ର ଦାସ, ସେଇଟା କିଛି ସେତେବେଳେ ମାନେ ସେଇଟା ଦର୍ଶକଙ୍କୁ ଖୋରାକ ଯୋଗେଇଥିଲା, ମୁଁ ଏଇଟା ନିର୍ଭୟରେ କହିବି।
ମହେନ୍ଦ୍ର ଦାସ। ଦର୍ଶକଙ୍କୁ ଖୋରାକ ଯୋଗେଇଥିଲା।
କିନ୍ତୁ କଳାପାହାଡ଼ର ରେକର୍ଡକୁ ବର୍ତ୍ତମାନ ସୁଦ୍ଧା ବି କେହି ଟପିକି ଯାଇନାହାନ୍ତି। ଇଭିନ୍ ଆପଣଙ୍କର ମୁଁ କହିବି ଯେ ରାମାୟଣ ମହାଭାରତ କ୍ୟାସେଟ୍ସ ବି ଏତେ ବିକ୍ରି ହେଇନାହିଁ।
ସାର୍, ଆମେ ଆଉ ବେଶୀ ସମୟ ନେଇପାରିବା ନାହିଁ, କାହିଁକିନା ସମୟ ମଧ୍ୟ ସୀମିତ। ମୁଁ ଶେଷରେ ଆମେ ଯେଉଁ ଜିନିଷଟା ଆପଣଙ୍କ ବିଷୟରେ ପ୍ରାୟତଃ ଭାରତବର୍ଷର ବହୁତ ଲୋକ ଜାଣିଛନ୍ତି, ଓଡ଼ିଶାରେ ବହୁତ କମ୍ ଲୋକ ଜାଣନ୍ତି। ଆପଣ ସେଇ ଯେଉଁ ଗ୍ରାମଫୋନ୍ ରେକର୍ଡ଼ ବା ଯେଉଁ କ୍ୟାସେଟ୍ ମାଧ୍ୟମରେ ଲୋକମାନଙ୍କୁ ଖୋରାକ ଯୋଗାଇ ଆସିଛନ୍ତି ଦୀର୍ଘ ଦିନ, ତାପରେ ଆପଣ ବର୍ତ୍ତମାନ ଅଛନ୍ତି ଲାଇନରେ ଏବଂ ସମୟ ସହିତ ଏଇ ଯେଉଁ ନୂଆ ପିଢ଼ିଙ୍କ ସହିତ ଆପଣ ତାଳ ଦେଇକରି ଚାଲି ପାରିଛନ୍ତି ଏବଂ ଭାରତବର୍ଷର ଲୋକମାନଙ୍କୁ ଖୋରାକ ଦେଇଛନ୍ତି। ସେଟା ଉଣା ଅଧିକେ ଯଦି ଓଡ଼ିଶା କେହି ଜାଣିଥିବେ ଜାଣିଥିବେ, ନହେଲେ ବହୁତ କମ୍ ଲୋକ ଜାଣନ୍ତି। ଆଉ ୟା ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଆମେ ସେ ବାବଦରେ ଆଲୋଚନା କରିବା। ଶେଷରେ ଓଡ଼ିଶାବାସୀଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ମୁଁ ଅନୁରୋଧ କରିବି ଏବଂ କଳାକାର ଯେଉଁ କଳାକାରମାନେ ଅଛନ୍ତି ବର୍ତ୍ତମାନ ପିଢ଼ି, ସେମାନଙ୍କୁ ଟିକେ ପ୍ରେରଣା ଯୋଗାଇବା ପାଇଁ ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରିବି।
ମୋର ପ୍ରଥମ ଅନୁରୋଧ, ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ନୂଆ ନୂତନ ପ୍ରତିଭା, ଯେଉଁମାନେ ବଣମଲ୍ଲୀ, ସେମାନେ ଯେଉଁମାନେ ଆସୁଛନ୍ତି ପ୍ରଥମେ ବହୁତ କଷ୍ଟ କରି ଆସୁଛନ୍ତି, ସେମାନଙ୍କର ପ୍ରଥମେ ଜାଣିବା ଦରକାର। ପ୍ରଥମେ ହେଉଛି କଳା ଜଗତରେ ଅଂଶଗ୍ରହଣ କରିବାକୁ ହେଲେ ପ୍ରଥମେ ସଂସ୍କାର ଶିଖିବା ଦରକାର, କାହାକୁ କ'ଣ କିଭଳି ଭାବେ ସମ୍ମାନ ଦିଆଯାଏ ଏବଂ ପ୍ରତ୍ୟେକ କଳାକାରଙ୍କୁ ସମ୍ମାନ ଦେବା ଜଣେ କଳାକାରର କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଲା, ଯେଉଁ କଳାକାରମାନେ ରାତାରାତି ହିରୋ ହେବା ପାଇଁ ଆସୁଛନ୍ତି ବା ନାୟକ ହେବା ପାଇଁ ଆସୁଛନ୍ତି, ସେମାନେ ଟିକେ ଚିନ୍ତା କରିବା ଦରକାର ଯେ କଳା କ୍ଷେତ୍ରକୁ ଯେତେବେଳେ ସେମାନେ ଆସୁଛନ୍ତି, ସେମାନେ ଠିକ୍ ରାସ୍ତାରେ ଆସନ୍ତୁ ଏବଂ କଳା ବିଷୟରେ କିଛି ଜାଣନ୍ତୁ, ଜଣେ ଭଲ ଗୁରୁଙ୍କୁ ଧରନ୍ତୁ ଏବଂ ଗୁରୁଙ୍କର ଆଶୀର୍ବାଦ ନେଇକି କଳା କ୍ଷେତ୍ରରେ ପ୍ରବେଶ କଲେ ସେ କୋଉଠି ହାରିବେ ନାହିଁ। ଏହା ହିଁ ମୋର ଶେଷ ବାର୍ତ୍ତା। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।